ମ୍ୟୁନିସିପାଲିଟିର ନଗର ମଣ୍ଡଳରେ 18 ନମ୍ବର ୱାର୍ଡ଼ର ମହାଦେବଙ୍କର ପ୍ରାଙ୍ଗଣରେ ଆଜି ଆମେ କଳା ଦିବସ ପାଳନ କରିଥିଲୁ। ତ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରୁ ତଥା ଏଇ ୱାର୍ଡ଼ର ସମସ୍ତ ମା ଭଉଣୀମାନେ ଆସିଥିଲେ। ଆଉ ଯେଉଁ 1975 ମସିହାରେ, 50 ବର୍ଷ ପୂର୍ବେ ଯେଉଁ କଂଗ୍ରେସ ଯେଉଁ ସମ୍ବିଧାନର ହତ୍ୟା କରିଥିଲା, ତାକୁ ଆଜି ଆମର ବିଜେପି ସରକାର କଳା ଦିବସ ରୂପରେ ପାଳନ କରୁଛି। ତ ସମସ୍ତେ ଜାଣିବା କଥା, ଯେଉଁ ଆଜି କଂଗ୍ରେସ ସମ୍ବିଧାନର ଦୁହାଇ ଦେଇକି ଲୋକଙ୍କୁ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କୁ ଭଡ଼କଉଛନ୍ତି, ତ ସେମାନେ 50 ବର୍ଷ ପୂର୍ବେ କ'ଣ କରିଥିଲେ, ସମ୍ବିଧାନ କିପରି ହତ୍ୟା କରିଥିଲେ, ସେସବୁ ଜାଣିବା କଥା। ସେଥିପାଇଁ ଏଇ ଯେଉଁ ସବୁ ଜାଗାରେ ସଭା ସମିତି କରାଯାଉଛି। ଯେଉଁ କଳା ସମୟଟା ଥିଲା ସେଟା ସେତେବେଳେ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କିପରି ଭାବରେ ନିର୍ଯାତିତ ହେଇଥିଲେ ଆମର ଭାରତର ବଡ଼ ବଡ଼ ନେତାମାନେ କିପରି ଭାବରେ। ତ ସେଇଟାକୁ ନେଇକରି ଆମେ ସମସ୍ତେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ କରାଯାଉଛି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ନଗରରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେ, ଆଉ ବିଶେଷ ଧନ୍ୟବାଦ ଦେବୁ ଆମ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏଇସବୁ ପ୍ରଚାର ପ୍ରସାରରେ ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ।
ଏଟା 50 ବର୍ଷ ହେଇ ଆସିଲାନ। 1975 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ସମୟରେ ସାମ୍ବିଧାନିକକେ ସେ ହତ୍ୟା କରିଥିଲେ ଆଉ ସ୍ତବ୍ଧ କରିଦେଇଥିଲେ, ଯେନ୍ଟାକି ତାଙ୍କର ଅଧିକାର ନିଥିଲା। କିନ୍ତୁ ସେ ମନମୁଖୀ କରିକିରି ଭାରତବର୍ଷକେ ସେ ଖୁନ ଖରାବା କରିକିରି, ସମସ୍ତଙ୍କର ମନ ଅଶାନ୍ତି କରିକିରି, ସେଟା ଗୋଟେ ଲୋକଙ୍କର ଜୀବନ ଜୀବିକା ଯାହା ବି ଗୋଟେ ସାମ୍ବିଧାନିକରେ ବନିଥିଲା, ସେଟାକେ ହତ୍ୟା କରିକିରି ଲୋକଙ୍କୁ ମାନେ ଗୋଟେ ଡରେଇଥିଲେ। ତ ସେଟା ଆଜି ଆମେ ଇ ସୁନ୍ଦରଗଡ଼ର ନଗର ମଣ୍ଡଳ 18 ନମ୍ବର ୱାର୍ଡ଼ ପତ୍ରାପାଲି ୱାର୍ଡ଼ରେ ଆମେ ଆଜି ଜନସାଧାରଣଙ୍କୁ ସେଟା ଆୱାରନେସ୍ କରୁଛୁ ଯେ କଳା ଦିବସ କାଣା। ଭାରତୀୟ ଜନତା ପାର୍ଟିର ସେ ସମୟରେ ବହୁତ ବରିଷ୍ଠ ପୂର୍ବ ଆମର ଯେ କି ବରିଷ୍ଠମାନେ, ପୂର୍ବପୁରୁଷମାନେ ସେତେବେଳେ ସଂଗ୍ରାମ କରିଥିଲେ ଆଉ ସେମାନେ ସେ ସମୟରେ ଜେଲ୍ ବି ଯାଇଥିଲେ ଆଉ କିଛି ଜଣ ବଳିଦାନ ବି ଦେଇ ଦେଇଛନ୍ ଇ ସମ୍ବିଧାନ ଯେନ୍ ଦିନ ହତ୍ୟା କରାହେଇଥିଲା। ତ ଆଜ ସେଟା ଆମେ ସବୁ ଜନସାଧାରଣଙ୍କର ପାଖେ ଏବଂ ଆଗାମୀ ଭବିଷ୍ୟତ ଆମର ଛୁଆ ପିଲାମାନଙ୍କର ଠାନେ କେନ୍ତା ପହଞ୍ଚି ପାରବା, ସେମାନେ ବି ଜାନୁନ୍ ଯେ ଇ ଭଲିଆ କେବେ ବି କାହାରି ଅଧିକାର ନିନ ଆଉ ସେ କେହି କରି ନି ପାରନ୍। ସେ ଏକଲା କରି ନି ପାରନ୍, କିନ୍ତୁ ସେ କରିକିରି ଦେଖେଇଥିଲେ। ସେଥିର୍ଲାଗି ଆମେ ବିରୋଧ କରୁଛୁ।
କିନ୍ତୁ କଂଗ୍ରେସ କିନ୍ତୁ ବାରମ୍ବାର କହୁଛି ବିଜେପିକୁ ସମ୍ବିଧାନ ବିରୋଧୀ ଦଳ ବାରମ୍ବାର।
ସେ ନିଜେ ସମ୍ବିଧାନ କାଣା ଯେ ଏଖେନ୍ ତକ୍ ନିହା ଜାନନ୍। ସେ ତାଙ୍କର ଏବେ ଯେ ଆମର ରାହୁଲ ଗାନ୍ଧୀ ଅଛନ୍, ସେ ନିଜେ ଜାନି ନିହା ପାରନ୍। ବିରୋଧୀ ଦଳରେ ଅଛନ୍, କିନ୍ତୁ ସେ ସମୟର ନିଜ ତାଙ୍କର ଆଇମା ହେବେ କି କାଣା ହେବେ, ସେ ଯଦି ସେଇ ସମୟର କାହାଣୀଟା ଯଦି ଭଲ୍ କିରି ମାନେ ବହି ହଉ କିମ୍ବା କିଛି ବି ଜାଗାରେ ଅଛେ ଲିଖିତ ଆକାରରେ, କିମ୍ବା ତାଙ୍କର ଯେକୌଣସି ଆପଣମାନେ ଦେଖିଥିବେ ଭିଡ଼ିଓ ବି ତିଆରି ହେଇଛେ, ସେ ସମୟର ଇତିହାସକେ କେନ୍ ଭଲିଆ ମାନେ ଖୁନ ଖରାବା ହେଇକିରି ଲୋକ କେନ୍ତା ମାନେ ନିଆଁ ଜଲିଛେ, କେତେ ଲୋକ ଶହୀଦ ହେଇଯାଇଛନ୍, ସେ ବଳିଦାନ ହେଇଯାଇଛନ୍। ତ ସେ ସମୟର ସେ ନିଜେ ଟିକେ ଦେଖୁନ୍ ଯେ ସେ ତାଙ୍କର ଇନ୍ଦିରା ଗାନ୍ଧୀ କାଣା କରିଥିଲେ। ତ ସେ ଇନ୍ଦିରା ଗାନ୍ଧୀର କଥାକେ ନିଜେ ଅନୁଭବ କରିକିରି ଦେଶର ସୁରକ୍ଷା ଲାଗି କଥା ଲାଗତେ ରାହୁଲ ଭାଇ, ତ ବହୁତ ଭଲ୍ ହେତା। ତ ଆଜିର ଦିନରେ ଯଦି ବଞ୍ଚିଛେ ଇଣ୍ଡିଆ, ତ ଆମର ଏବେ ମୋଦିଜୀଙ୍କର ଲାଗି। ଆପଣମାନେ ଦେଖୁଛନ୍, ସବୁଆଡ଼େ ଯୁଦ୍ଧ ଉପରେ ଯୁଦ୍ଧ ଲାଗିଗଲାନ, କିନ୍ତୁ ସୁରକ୍ଷା ଅଛୁ ଆମେ, ବହୁତ ଭଲରେ ଅଛୁ। ଆପଣମାନେ ଗାଁ ଗଣ୍ଡାରେ ହଉ କିମ୍ବା ଯାହାକେ ବି ଆପଣ ପଚାରୁନ୍ ଯେ ଆମେ ଏବେ ଯୁଦ୍ଧରେ କେନ୍ତା ଭଲ୍ ଅଛୁଁ କି କାଣା ଅଛୁଁ କି ସୁଖେ ଅଛୁଁ କି ଶାନ୍ତିରେ ଅଛୁଁ, ଆପଣ ସୋଚ ଗୋଟେ ଅପାଠୁଆ ହଉ କିମ୍ବା ଅନ୍ଧା ଗୁଟେକେ ବି ଆପଣ ପଚାରୁନ୍, ସେମାନେ ମୋଦିକେ ଜାନୁଛନ୍ ଆଉ ମୋଦିର ଲାଗି ଆଜି ଆମେ ସୁରକ୍ଷିତ ଅଛୁଁ କହୁଛନ୍। ତ ଏଇ ଭଲିଆ ଆମକୁ ସରକାର ଦରକାର, ଏଇ ଭଲିଆ ଆମକୁ ଜନତାର ସେବା କରବାର ସେବକ ଦରକାର। ଧନ୍ୟବାଦ।